ଓଡ଼ିଶାରେ ପ୍ରାୟ 90 ଲକ୍ଷ ଅନୁସୂଚିତ, ଯେଉଁମାନେ ଅସ୍ପୃଶ୍ୟ ଅନୁସୂଚିତ ଜାତିର ଲୋକ ଅଛୁ, ଆମର ସଂରକ୍ଷଣର ସୁବିଧାକୁ କେଉଟ କୈବର୍ତ୍ତ ଜାତିର ଲୋକମାନେ ଚଞ୍ଚକତା କରିକିରି ସେମାନେ SC ଭିତରକୁ ପଳେଇ ଆସିଛନ୍ତି। ବିଗତ ଦିନରେ ଓଡ଼ିଶା ସରକାର ତାଙ୍କର ରାଡ଼ି, ନିଆରି, ଘାନି, ଗିରିଗିରା ଏମିତି 9ଟା ଉପଜାତିକୁ ନେଇକରି OBC ଲିଷ୍ଟରେ ରଖିସାରିଲେଣି। 2ଟା ଉପଜାତି କେଉଟ ଓ କୈବର୍ତ୍ତ କେବଳ ଅଛନ୍ତି। ଆଉ ତାଙ୍କ ମଧ୍ୟରୁ ବର୍ତ୍ତମାନ ଓଡ଼ିଶା ସରକାରର ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ଯେ ଆସୀନ ଅଛନ୍ତି, ସେ 1978 ମସିହାରୁ ହାଇସ୍କୁଲ କ୍ୟାରିୟରରୁ ସେ ଜାତି ସାର୍ଟିଫିକେଟ୍ ନେଇଥିଲେ। 1989ରେ ଯେତେବେଳେ ଚାକିରି କାଳ ଆରମ୍ଭ କଲେ, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରେ ଆସିଲା ଆସିଷ୍ଟାଣ୍ଟ ସାଇଣ୍ଟିଫିକ୍ ଅଫିସର ହିସାବରେ, ସେହି ସମୟରେ ବି ଜାତି ସାର୍ଟିଫିକେଟ୍ କେଉଟ ନାଁରେ ନେଲେ। କିନ୍ତୁ ଦୁଃଖର କଥା, କେଉଟ କୈବର୍ତ୍ତକୁ 17/12/2002ରେ ରାଷ୍ଟ୍ରପତି, ମହାନୁଭବ ରାଷ୍ଟ୍ରପତି ଦସ୍ତଖତ କଲେ ସେମାନେ ଅନୁସୂଚିତ ଜାତିର ହେଲେ ବୋଲି। କିନ୍ତୁ 2002 ମସିହା ପୂର୍ବରୁ ସେ କେମିତି ହିସାବରେ 78 ମସିହାରୁ ସେଇ ସାର୍ଟିଫିକେଟ୍ ନେଲେ? ଆଉ ବର୍ତ୍ତମାନ ନିୟମ ଅଛି, ମହାରାଷ୍ଟ୍ର ସରକାର ଭର୍ସେସ୍ ମିଲିନ୍ଦ ଚନ୍ଦ୍ରଭାନ କେସ୍ ସୁପ୍ରିମକୋର୍ଟ ଏବଂ ନିତ୍ୟାନନ୍ଦ ଶର୍ମା କେସ୍ରେ କହିଛି ଯେ କୌଣସି ଲୋକ ରାଷ୍ଟ୍ରପତିଙ୍କର ଅନୁମୋଦିତ ଅନୁସୂଚିତ ଜାତି ଲିଷ୍ଟରେ ନଥାଇକରି ସିଏ ଯଦି ଜାତି ସାର୍ଟିଫିକେଟ୍ ନେବ, ସେଇଟାକୁ ଜାଲ ପ୍ରମାଣିତ କରିବା ପାଇଁ RDC ମାନଙ୍କୁ ସିଭିଲ କୋର୍ଟର କ୍ଷମତା ଦେଇଛନ୍ତି। ଆଉ ସେଇଟା ପ୍ରମାଣିତ ହେଲେ ଯାହା ସେମାନେ ସରକାରୀ ପାଉଣା ନେଇଥିବେ, ସ୍କଲାରସିପ୍ ନେଇଥିବେ, ଦରମା ନେଇଥିବେ, ଆଲାଉନ୍ସ ନେଇଥିବେ, ସବୁ ରିକଭରି ହେବ ଏବଂ ତାଙ୍କ ନାଁରେ କ୍ରିମିନାଲ ପ୍ରୋସିଜିଓର ଆରମ୍ଭ ହେବ। ବର୍ତ୍ତମାନ ଆଲିଗେସନ୍ ଯେଉଁଟା ଅଛି, ମୁକେଶ ମହାଲିଙ୍ଗଙ୍କର ନଭେମ୍ବର ମାସରୁ ଏନକ୍ୱାରି ରିପୋର୍ଟ ଆସି ସାରିଲାଣି ଯେ ସେ 78 ମସିହାରୁ ଫେକ୍ ସାର୍ଟିଫିକେଟ୍ରେ ଅଛନ୍ତି। କିନ୍ତୁ RDC ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁ କ୍ୟାବିନେଟ୍ ପାହ୍ୟାରେ ଅଛନ୍ତି, ତାର ପଦମର୍ଯ୍ୟାଦାର ଦୁରୁପଯୋଗ କରିକିରି ସେଇଟାକୁ ବନ୍ଦ କରିକିରି ରଖିଛନ୍ତି। ତ ଆମେ ସରକାର ପାଖରେ, ଗଭର୍ଣ୍ଣର ଯେହେତୁ ଆପଏଣ୍ଟମେଣ୍ଟ କରନ୍ତି ମିନିଷ୍ଟରଙ୍କୁ, ଆମେ ତାଙ୍କୁ କହିବାକୁ ଚାହୁଁଥିଲୁ, ଆପଣଙ୍କର ଆର୍ଟିକଲ 63, 64, 163, 164 ଅନୁସାରେ ତାଙ୍କୁ ବାହାର କରନ୍ତୁ ଏବଂ ମିନିଷ୍ଟ୍ରି ଅଫ୍ କାଉନସିଲ୍ ଯେଉଁଟା ତାଙ୍କୁ ସଜେଷ୍ଟ କରନ୍ତୁ, ଏପରି ଜଣେ ଜାଲିଆତି ଲୋକକୁ ସେମାନେ ମିନିଷ୍ଟ୍ରିରେ ନ ରଖନ୍ତୁ। କିନ୍ତୁ ଗଭର୍ଣ୍ଣର କିମ୍ବା ଚିଫ୍ ମିନିଷ୍ଟର ଆମକୁ ସମୟ ଦେଲେନି। ଆଗାମୀ ଦିନରେ ଯଦି ପଶ୍ଚିମ ଓଡ଼ିଶାରେ ଆମେ ନିଆଁ ଜଳିବ, ତାଙ୍କର କୁଶପୁତ୍ତଳିକା ଦାହ ହେବ। ଆଉ ବିଗତ ଦିନରେ ଓଡ଼ିଶାରେ ଦଳିତମାନଙ୍କର ଭୋଟ ଯେଉଁଟା ଆମର ପ୍ରାୟ 60 ଲକ୍ଷ ଅଛି, ସେହିମାନେ କୌଣସି ନା କୌଣସି ଜାଗାରେ ବିଜେଡ଼ିକୁ ବିରୋଧ କରିଥିଲେ ବୋଲିକିରି ପଶ୍ଚିମ ଓଡ଼ିଶାରେ ବିରୋଧୀର ତାର ପତନ ହେଇଥିଲା। ଆଗାମୀ ଦିନରେ ଏଇ ଯେଉଁ ସରପଞ୍ଚ ଇଲେକ୍ସନ୍ ଅଛି, NACରେ ଅର୍ବାନ ଇଲେକ୍ସନ୍ ଅଛି, ବିଜେପି ତାକୁ କରିବାକୁ ପଡ଼ିବ। ଆମେ ହାଇକୋର୍ଟର ବି ଦ୍ୱାରସ୍ଥ ହେଇଥିଲୁ। 2/4/2024ରେ 8 ସପ୍ତାହ ଭିତରେ ସେଇ ଯେଉଁ ଏନକ୍ୱାରି ରିପୋର୍ଟ କମ୍ପ୍ଲିଟ୍ କରିବାକୁ ପାଇଁ କହିଥିଲେ। 8 ସପ୍ତାହ ଯାଇକରି ବର୍ଷେ ପାଖାପାଖି ହେଲା। ଆମେ 2-4 ଦିନ ଭିତରେ କଣ୍ଟେମ୍ପ୍ଟ କରିବୁ। ମୋର କହିବା ମାନେ ଏଇ ସରକାର ଜିରୋ ଟଲରେନ୍ସ କଥା କହୁଛି, ସବକା ସାଥ ସବକା ବିଶ୍ୱାସ କହୁଛି।
ନା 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 ନା, ଶୁଣନ୍ତୁ, ଆପଣ ଯେଉଁ କଥା କହିଲେ, ଆପଣ ଏ କଥାକୁ ନେଇକି ମାନ୍ୟବର ବିଚାର ହାଇକୋର୍ଟ ପାଖକୁ ଯାଇଥିଲେ। ହାଇକୋର୍ଟ କ'ଣ ତଦନ୍ତ ରିପୋର୍ଟ ଦେଇନାହାନ୍ତି?
8 ସପ୍ତାହ ଭିତରେ କରିବା ପାଇଁ କହିଲା। ଏନକ୍ୱାରି ରିପୋର୍ଟ ବି ଆସି ସାରିଛି, ଖାଲି ପ୍ରୋକ୍ଲାମେସନ ବାକି ଅଛି। ଘୋଷଣା କରିବେ ଯେ ମୁକେଶ ମହାଲିଙ୍ଗ, ଯୋଗେନ୍ଦ୍ର ବେହେରା, ମହେଶ ସାହୁ, ବିଭୁ ତରାଇ ଏମାନେ ସମସ୍ତେ ଜାଲିଆତି ସାର୍ଟିଫିକେଟ ନେଇକରି ତାଙ୍କର ପାଠ ପଢ଼ିଥିଲେ, ସେମାନେ ଚାକିରି କରିଥିଲେ, ବିଭିନ୍ନ ସୁରକ୍ଷା ମାନେ ସଂରକ୍ଷଣ ସୁବିଧା ନେଇଛନ୍ତି।
ନା, ଯଦି ଆପଣ ମାନେ ମାନ୍ୟବର ନ୍ୟାୟାଳୟଙ୍କ ଉପରେ ଆପଣ ଭରସା ଅଛି, ତାହେଲେ ଆପଣ ତରବରିଆ ଭାବେ ପ୍ରେସମିଟ୍ କରି ଏଭଳି କଥା କହିବାର କାରଣ କ'ଣ ଅଛି?
ଆପଣ ଦେଖନ୍ତୁ, ହାଇକୋର୍ଟ ନିର୍ଦ୍ଦେଶ ଦେଲା 8 ସପ୍ତାହ ଭିତରେ, 8 ସପ୍ତାହ ଚାଲି ଯାଇଛି। ବିଗତ ଦିନରେ ଆମେ ହାଇକୋର୍ଟକୁ ବି ଆମେ ସମ୍ମାନ କରୁଛୁ। କଣ୍ଟେମ୍ପଟକୁ କାହିଁ ଦିଆଯାଏ? ହାଇକୋର୍ଟକୁ ମାନିବାର ଗୋଟେ ଆପଣ ଡାଇରେକ୍ଟିଭ ପ୍ରିନ୍ସିପଲ ଅନୁସାରେ ସରକାର ମାନିବାକୁ ବାଧ୍ୟ। କିନ୍ତୁ ଆପଣଙ୍କର 8 ସପ୍ତାହ ତ 6 ମାସରେ ଗଲାଣି ଦୁଇ ହଜାର ଚବିଶରୁ
ନାଇଁ, ମୋତେ ଆପଣ ଗୋଟିଏ କଥା ସ୍ପଷ୍ଟ କରନ୍ତୁ, ମାନ୍ୟବର ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି କି ରାଜ୍ୟ ସରକାରଙ୍କୁ?
ମାନ୍ୟବର ନ୍ୟାୟାଳୟର ନିର୍ଦ୍ଦେଶକୁ RDC ମାନେ ମାନି ନାହାନ୍ତି। କାହିଁକି ନା କ୍ୟାବିନେଟ୍ ମିନିଷ୍ଟର ହିସାବରେ ପ୍ରେସର ପକେଇକରି ସେଇ ଯୋଉ ନିର୍ଦ୍ଦେଶକୁ, ମାନ୍ୟବର ନିର୍ଦ୍ଦେଶ, ହାଇକୋର୍ଟର ନିର୍ଦ୍ଦେଶକୁ ସେ ଚପେଇକରି ରଖିଛନ୍ତି। ତ ଆମେ କ'ଣ କରିବୁ? ଯଦି ହାଇକୋର୍ଟକୁ ଯିବୁ, ଆମର କଥା ନ ବୁଝିବେ, ରାଜରାସ୍ତାକୁ ନ ଆସିବୁ, କ'ଣ କରିବୁ? କାହିଁକି ନା ବିଗତ ଦିନରେ ୱେଷ୍ଟ ରିଜଲ୍ଟ ଯେତେବେଳେ ବାହାରିଲା, 89 ପୋଷ୍ଟ ଆମର SC ପାଇଁ ରିଜର୍ଭ ଥିଲା, 45ଟା ତାଙ୍କ ଭିତରୁ ପାଇଛନ୍ତି। ଆମର ଜଣେ ସେଇଠି ସେଇ ଯେଉଁ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ଥିଲା, ସେଇଠୁ ଯଦି ଜଣେ SC ଆସିଥାନ୍ତା, ଆଜି ସେଇ କ୍ୟାବିନେଟ୍ ମିନିଷ୍ଟର ଥାନ୍ତା। ସେମାନେ ହେଉଛନ୍ତି OBC ଗ୍ରୁପ୍ର। ତାଙ୍କର 9ଟା ଜାତି ଯେଉଁଟା ଏଇ 24 ମସିହାରେ ମାର୍ଚ୍ଚ ମାସରେ ଆପଣଙ୍କର କାନି ଘିରଘିରାକୁ କହିଲେ ନା କୌଣସି ସିନୋନିମ ହେଇପାରିବନି। ତାଙ୍କର 9ଟା ସବକାଷ୍ଟକୁ ଯେତେବେଳେ ନେଇକରି OBCରେ ରଖିଲେଣି, ଏମାନେ 2ଟା କେଉଟ କୈବର୍ତ୍ତକୁ କାହିଁକି ସେମାନେ ପୋଷ୍ୟ ପିତର ମିନିଷ୍ଟରକୁ କାହିଁକି ପ୍ରୋତ୍ସାହନ ଦେଉଛି ଏହି ସରକାର?
ଆପଣ ମାନେ ସିଧାସଳଖ କହୁଛନ୍ତି ଯେ ହାଇକୋର୍ଟର ନିର୍ଦ୍ଦେଶକୁ ଅବମାନନା କରିଛନ୍ତି ରାଜ୍ୟ ସରକାର?
ହଁ, RDC ଅବମାନନା କରିଛନ୍ତି, ଆମର ଓଡ଼ିଶା ସରକାର ଅବମାନନା କରୁଛନ୍ତି। ଆମେ କଣ୍ଟେମ୍ପଟକୁ ଯିବୁ। କଣ୍ଟେମ୍ପଟ ଯିବାକୁ କାରଣ କ'ଣ ପାରିବ? ଆମେ ନିର୍ଦ୍ଦେଶାଳୟକୁ, ଆମେ ମାନେ ଗୋଟେ ହାଇକୋର୍ଟକୁ ସେମାନେ ସମ୍ମାନ କରିବା କଥା। କଣ୍ଟେମ୍ପଟ କଥା କାହିଁ ଉଠୁଛି? ଆମେ ଏତେ ଖର୍ଚ୍ଚାନ୍ତ କାହିଁ ହେବୁ? ଆମେ ଗରିବ ଲୋକ ଗୁଡ଼ାକ, ନ୍ୟାୟ ପାଇଁ ଆମେ ଭିକ୍ଷା କରୁଛୁ।
ପ୍ରମାଣ କାହିଁ ଅଛି?
ଗରମ ହେଲାଣି।